ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଭୟଙ୍କର ରୂପ ଧାରଣ କରିଛି। ବାୟୁର ମାନ 480 ଉପରେ ଥିବା ରେକର୍ଡ କରାଯାଇଛି। ବାୟୁମଣ୍ଡଳରେ ଯେଉଁଆଡ଼େ ଦେଖିବ ଖାଲି ଧୂଆଁମୟ ପରିବେଶ ରହିଛି। ଦିଲ୍ଲୀରେ AQI record ଭାଙ୍ଗିଛି। ବାୟୁର ଗୁଣବତ୍ତା ସୂଚକାଙ୍କ AQI 457 ସ୍ତରରେ ପହଞ୍ଚିଛି। ବାୟୁର ଗୁଣବତ୍ତା ପରିଚାଳନା ଆୟୋଗ CAQM ସୋମବାର ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ ଗ୍ରାଫ୍ 4 କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛି। ତେବେ ମୁକାବିଲା ପାଇଁ ଆଜି ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ 4 ଲାଗୁ ହୋଇଛି। ଅଡ୍ ଇଭିନ୍ ନମ୍ବର ଗାଡ଼ି ଚଳାଚଳ ପାଇଁ କୁହାଯାଇଛି। ଦିଲ୍ଲୀକୁ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ପ୍ରବେଶ କରିପାରିବେ ନାହିଁ। ସିଏନ୍ଜି, ଇଲେକ୍ଟ୍ରିକ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ ପ୍ରବେଶ ଅନୁମତି ରହିବ। ଦିଲ୍ଲୀ ବାହାରେ ପଞ୍ଜୀକୃତ ହାଲୁକା ବ୍ୟବସାୟିକ ଯାନ ବି ପ୍ରବେଶ କରିପାରିବେ ନାହିଁ। BS4 କିମ୍ବା ତାଠୁ କମ୍ ମାନକ ଡିଜେଲ ଚାଳିତ ମିଡିୟମ ଗୁଡ୍ସ ଭେହିକିଲ୍ ଏବଂ ହେଭି ଗୁଡ୍ସ ଭେହିକିଲ୍ ଉପରେ ପ୍ରତିବନ୍ଧକ ରହିଛି। ଗତ ରାତିରୁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ନିର୍ମାଣ ଏବଂ ଭଙ୍ଗା କାର୍ଯ୍ୟ ବନ୍ଦ ରଖାଯାଇଛି। ଦଶମ ଦ୍ୱାଦଶ ଶ୍ରେଣୀକୁ ଛାଡ଼ି ବାକି ସମସ୍ତ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ। ଅନଲାଇନ୍ କ୍ଲାସ୍ କରିବାକୁ ପରାମର୍ଶ ଦିଆଯାଇଛି। ସରକାରୀ ଏବଂ ବେସରକାରୀ ଅଫିସ୍ 50% କର୍ମଚାରୀରେ କାମ କରିବା ସହିତ ଅନ୍ୟମାନେ ୱାର୍କ ଫ୍ରମ୍ ହୋମ୍ କରିବାକୁ କୁହାଯାଇଛି। ଶିଶୁ, ବରିଷ୍ଠ ନାଗରିକ ଏବଂ ହୃଦରୋଗ, ଶ୍ୱାସଜନିତ ସମସ୍ୟା ଥିବା ରୋଗୀଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଗତକାଲି ଗ୍ରେପ୍ ସବ୍ କମିଟିର ଜରୁରୀ ବୈଠକ ବସିଥିଲା। ମୁକାବିଲା ପାଇଁ ଗ୍ରେପ୍ 4 କଟକଣା ନେଇ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଗ୍ରାଫ୍ 4 ଲାଗୁ ହେବା ପରଠାରୁ ଏହି ପ୍ରତିବନ୍ଧକଗୁଡ଼ିକ ଅଧିକ କଠୋର ଭାବରେ କାର୍ଯ୍ୟକାରୀ କରାଯିବ।